ମଟନ ମାଂସ ଖାଉଛି।
ମଟନ ଚର୍ବି ଖାଉଛି।
କଣ କୋଉଠି କୁହ, କଣ ଆଉ କରିବି?
ଆଜ୍ଞା, ଆମେ ଖାଇସାରିଲୁଣି।
ମୁଁ ଖାଇନି, ଆରମ୍ଭ କରୁଛି।
ଆରମ୍ଭ କରୁଛ? ହଉ କର।
ମୁଁ ମଟନ ଖାଏନି।
ମଟନ ଦେଖୁଛନ୍ତି ଆଜ୍ଞା, ସେ ଖାଇନାହାନ୍ତି।
ରଖିବାକୁ ପେଟ ପୁରିଛି ତ?
ହଁ। ଓକେ।
ତା ଡାଇବେଟିସ୍ କଟିଯାଇଛି। ଅଖିବାର ଡାଇବେଟିସ୍ କଟିଯାଇଛି।
ସେ ଦି ଜଣଙ୍କର ଖାଇବା ଖାଇଛି ସେ ଲୋକ।
ଡାଇବେଟିସ୍ କଟିଯାଇଛି। ଆଉ ମିଠା ଖାଇଲେ ଡାଇବେଟିସ୍, ମଟନ ଖାଇଲେ ଡାଇବେଟିସ୍।
ପରେ ସେ ଦି ଜଣ ଖାଇବା ଖାଇଛି।
ହଁ ବା, ସାରଙ୍କର ଠୁଲା।
ଏ ବୋପା ମା, ତ ପେଟ ନା ଏ ଝୁପୁରା ହାଟ।
ଇଏ ଯୋଉ ଖାସିର କଲିଜା ଖାଇଛି।
ହଁ, କଲିଜା ଚର୍ବି ଦିଟା ଯାକ ଖାଇଛି। ତୁ ମିଛ କଥା କହୁଛୁ, ଦେଖିଲୁ ସବୁ।
ଯିବା, ଆମେ ଏଥର ଉଠୁଛୁ।
ଉଠ।
ଉଠିବ।
ଭାଇନା, ଭାଇନା, ଭାଇନାଙ୍କ ଫଟୋ ଉଠୁଛି। ହଁ ଭାଇନା, ତମେ ଠିକ ହେଇଛି ତ? ସେ ଭାଇନା କହୁନାହାନ୍ତି କିଛି, ତାଙ୍କର ଆସିଲାନି ଭଲ।
ମୋର ଭିଡ଼ିଓ କରନି, ମୁଁ ଖାଉଛି।
ଏ ଆଜ୍ଞା ଗୋଟା ଗୋଟା ଖାସି ଖାଉଛନ୍ତି।
ମୁଁ ଖାସି ଖାଏନି।
ଆଉ ତାଙ୍କ କୁଟା।
ତାଙ୍କ ଝିଅର ବାହାଘର।
କିରେ ରଖି
ସବୁ ମଟନ ଖାଇକି ପେଟ ଦେଖିକି ଗଲେ। ଆମେ ଗଲା ବର୍ଷ ଏଠିକି ଆସିଥିଲୁ ପ୍ରଭାତୀ ସ୍ୱାଇଁଙ୍କ ସହିତ। ଏଇ ଜାଗା, ଏଇ ଘର।
ମଟନ ଖାଇ ଆଜ୍ଞା ଡାଇବେଟିସ୍ ହେଇନି ଆଜ୍ଞା, ଅନୁରୋଧ କରୁଛି। ଇଏ ନା ଅଖି ଭାଇ, ଏ ଇଏ ଦେଖିବାକୁ ତା ସ୍ତ୍ରୀ 5 ଡବଲ।
ତମେ ପୁଅ କ'ଣ ଖାଇଛ?
ମୁଁ ଆଜ୍ଞା ମଟନ ଖାଇଛି।
ତମେ ଖାଇନ ବିଲକୁଲ?
ମୁଁ ଆଜ୍ଞା ଖାଇଛି।
ତମେ ଖାଲି ଶୁଙ୍ଘିଛ।
ନା ଆଜ୍ଞା, ଖାଇଛି।
ତମେ ଶୁଙ୍ଘିଛ ସବୁ ଯାକ। ଆମ ଭିତରେ ଖାଇଲା ହେଲା ଜଣେ।
ଚାଲିକି କୋଉ ବ୍ରଜ ହେଇ ଚାଲିକି। କୋଉ ବ୍ରଜ ହେଇ ଚାଲିକି ଯାଉଛି ଦେଖୁନୁ, କୋଉ ବ୍ରଜ ଦେଖୁନୁ, କୋଉ ବ୍ରଜ ଯାଉଛି ଚାଲିକି।
ଦେଲେ ତ ଗୋଟେ ବମ୍ ଫୁଟେଇ ରଖିବାକୁ ପୁରା ମାନେ ପ୍ଲାଷ୍ଟିକ ପୁରା ଯୋଉ ଜାଣିବ ମାଇନ୍ସ ଆଉ।
ମୁଁ ଆଜ୍ଞା ମଟନ ଦେଖିଛି, ଲେମ୍ବୁ ଚକଡ଼ା ଖାଇଛି।
ମୁଁ ବିଲକୁଲ ଖାଇନି।
ମୁଁ ଜମା ସୁଧୁ ଦେଖିନି, ଦେଖିଛି ଆଜ୍ଞା।
ମୁଁ ମଟନ ଖାଇନି।
ତମେ ଖାଲି ଚର୍ବି କଲିଜା ଖାଇଛ, ମୁଁ
ଖାଇନାହାନ୍ତି।
ନାଇଁ ଆଜ୍ଞା, ଖାଇଛି ଯେ ମୁଁ ସବୁଥିରେ ଭାଗ ଛାଡ଼ିଲିନି।
ଆଜ୍ଞା।
ଚର୍ବି ଫର୍ବି ସବୁ ଆଣିଲି।
ଆଣିକି ଆଣିକି ମୋ ଅପାକୁ ସବୁ ଦେଇଛନ୍ତି।
ସବୁ ଦେଇଛି ମୋ କଣ କରିବି, ତିନି ଛୁଆ ଛାଡ଼ି ପାଇଲିନି।
ମାନେ ଲୋଭ ଗୋଟେ।
ଖାଇଲେ ସିନା ଖଟିବୁ, ନ ଖାଇଲେ କୁଆଡ଼େ ବଳ ପାଇବ?
ଆଉ ପ୍ଲାଷ୍ଟିକ ତ ଗୋଟେ କଲେ ରଖିବାକୁ ଆଉ।
ହଁ।
ବରଷା ହବ।
ଗଲା ବର୍ଷ ବେଲ ନେଇଥିଲେ ଯୋଉଠି, ସେଠିକି ଯିବା, ଟିକେ ବେଲ ଗଛ ଦେଖେଇବା ଆଉ ବେଲ ପଣା କରିବା, ଅମୃତଭଣ୍ଡା ଚୋରି କରିବା।
ମୁଁ ଅମୃତଭଣ୍ଡା ଆଜ୍ଞା ଚୋରି କରିବି, ଯିଏ ଯାହାକୁ ଭାବୁଛି ଭାବୁ, ମୁଁ ଆଜ୍ଞା ଅମୃତଭଣ୍ଡା ଚୋରି କରିବି।
ଆଜ୍ଞା, ଆମ ଭିତରେ ଫିନାଇଲ ଚୋର ଅଛନ୍ତି, ଅମୃତା ଚୋର ଅଛନ୍ତି।
ଓହୋ।
ଆଉ ଦହି ଚୋରଣି।
ଗରମ ଲାଗିଲାଣି ପ୍ରବଳ। ଘୋଡ଼ି ବଢ଼ିଆ ଖରା ହଉଛି।
ମୁଁ ଯାଇକି ବସିଲା ବେଳେ ଭାଗବତିଆ କଥା ମନେ ପଡ଼ିଲା।
ଏସ୍ପି ମୁଭି ତରଫରୁ କିଛି ଆଜ୍ଞା କହିବେ ଆମ ଚ୍ୟାନେଲକୁ?
ସମସ୍ତଙ୍କୁ ନମସ୍କାର।
ନମସ୍କାର।
କ'ଣ ପଚାରୁଛନ୍ତି?
ଆଉ ଆପଣ କ'ଣ ଆଜି ଖାଇଛନ୍ତି?
ମୁଁ ଖାଇଛି ଭାତ ଆଉ ଡାଲି ଆଉ ମଟନ୍ ଖାଏନି।
ଆଉ?
ଚର୍ବି ଖାଇଛି, କଲିଜା ଖାଇଛି।
ମଟନ ଖାଆନ୍ତିନି ଆଜ୍ଞା, ଚର୍ବି କଲିଜା ଖାଇଛନ୍ତି।
ନା, ମୁଁ ମଟନ୍ ଖାଇପାରିନି।
ଆଉ ଝୋଳ ଗୋଳେଇକି ସବୁ ତ ଖାଇଛନ୍ତି, ହଁ।
ଖାଇଛନ୍ତି?
ହଁ।
ଆପଣ ସସ୍ପେଣ୍ଡ ଖାଇଛନ୍ତି?
ମୁଁ ତଥାପି 500 ଗ୍ରାମ ଖଣ୍ଡେ ଖାଇଛି।
ଆପଣ 5
ତାହେଲେ ମଟନ ଖାଆନ୍ତିନି।
ଆଉ କିଛି କୁହନ୍ତୁ ଆଜ୍ଞା।
ତମେ କୋଉ ଚ୍ୟାନେଲ ବାଲା?
ମୁଁ ଆଇଛି ଟେମ୍ପରାରୀ ଚ୍ୟାନେଲ।
ଆମ ଚ୍ୟାନେଲ ପାଇଁ ନ୍ୟୁଜ୍ ନାହିଁ ଆମର। ଏ ଭାଇ, ଟିକେ ପଚାର।
ଭାଇ ଆଣି।
ଭାଇ ଆଣି ମୋର ଚଟୁ ଚ୍ୟାନେଲ।
ଏ ନାଗିନି। ନାଗିନି ନାଗିନି।
ମୋର ଚଟୁ ଚ୍ୟାନେଲ।
ସାପ।
ଏପଟେ ଦେଖା। ହଁ, ଚାଲୁ ଆଉ ଚାଲୁ। ଗଲା ବର୍ଷ ପ୍ରଭାତ ସ୍ୱାଇଁ ବହୁତ ମଜା କରନ୍ତି। ଇଏ ତ ବାହାର
ବମି ହବ।
କଥାବାର୍ତ୍ତା।
ହଁ, କିଛି ଗୋଟେ ହଉ, କଥାବାର୍ତ୍ତା କିଛି ଆଲୋଚନା ଗୋଟେ ହଉ।
ଉଲ୍ଲାସ ବାବା, ଭଲ କି ମଟନ ଖାଇଲ ତ? 5 ପିସ୍ ଖାଇଛ। ଆଉ କ'ଣ ଭଲ ସବୁ?
ଉଲ୍ଲାସ ମିଛ କହିବନି।
5 ପିସ୍ ଖାଇଛି, କଲିଜା ଗୋଟେ ପିସ୍।
କିନ୍ତୁ ଗୋଟିଏ ଲୋକ ମିଛ କହେ, ସେ ଖାଇକି କହ ମୁଁ ଖାଇନି ବୋଲି।
ଚର୍ବି 2 ପିସ୍।
କିଏ ସେ?
ଏ ପରେଶ।
ମୁଁ କହେ ଖାଇ ଖାଇ। ଇଏ ଆଜ୍ଞା ଡାଇବେଟିସ୍ କହିବ।
ନାଇଁ, ମୁଁ ଖାଇଛି, ମୁଁ ଖାଇଛି।
ମିଠା ଦେଲେ ମିଠା ଦେଲେ ଆଜ୍ଞା ଡାଇବେଟିସ୍, ଦେଲେ ମଟନ ହେଲେ ଆକୁ ଡାଇବେଟିସ୍ ପାଇବନି।
ଖାଇବୁ।
ତମେ ଆତା କ'ଣ କେମିତି ଖାଇଛ?
ମୋର ବୁଢ଼ା ଲୋକକୁ ମାନେ ଗଣ୍ଠିକି ପଳେଇ ଯାଇଛି। ମୁଁ ତାକୁ ରେଗୁଡୁଛି ଆଉ କଣ। ମୋର ତ ଚକା ଦାନ୍ତ ନାହିଁ, ମୁଁ ଆଗ ଦାନ୍ତରେ ବୁଲୁଛି, ମୁଁ କଣ କରିବି?
ମୋର ଆଜ୍ଞା ଆଗ ଦାନ୍ତ ଖରାପ, ମୁଁ ଆଗ ଦାନ୍ତରେ ଖାଇପାରୁନି।
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ସେ କିଛି ଖାଇନି ଆଜ୍ଞା। ସେ ଆଜ୍ଞା ନିରାମିଷ, ସେ ଶୁଙ୍ଘନ୍ତି ଆଜ୍ଞା। ଆଜ୍ଞା ରୁଟି 8 ପଟ ଦେଲେ ସେ ଖାଇବ।
8 ପଟ ନୁହଁ, 12 ପଟ ରୁଟି ବା ଦେଢ଼ ବାଲ୍ଟି ଡାଲମା।
ବା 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 ବା।
ଖାଇବିନି।
ତୁ ଖାଇବୁନି।
ଛାଡ଼ିଯିବ।
ହଉ।
ଆମେ ଆସୁ।
ଆମ ସେଇଠି ଆଶ୍ଚର୍ଯ୍ୟ ଜିନିଷଟା ଅଛି, ଆସନ୍ତୁ।
ବେଲ ବେଲ ବେଲ।
ଯେତେବେଳେ ଗଛରେ ବେଲ ପାଚେ, ସେତେବେଳେ ପା ପତ୍ର ନଥାଏ।
ଆଜ୍ଞା,
ମୁଁ କହୁଛି ଏଟା ପତ୍ର ହେଇଛି, ଚେରୁଆ ହେଇଛି।
ଚେରୁଆ ହେଇଗଲା।
ନା ଉଲ୍ଲାସ ଭାଇ, ଆମେ ଗଲା ବର୍ଷ ଖାଇଛୁ ବଢିଆ ବେଲ।
ଗଲା ବର୍ଷ ତମେ ନେଇଥିବ।
ଏଇ ଯୋଉ ଅପା, ଏଇଗୁଡ଼ା କଣ ଅପା? ଏଇଗୁଡ଼ା କଣ ବେଲ?
ଫଳ ଆଉ ହଁ, ବର୍ଷକ ଯାକେ ହବ।
କଷି ହେଲା।
ଆଉ ବେଲ ଗଛ ଗୋଟିଏ ଗଛ ଫଳ ଥବ, ଫଳ ହବ।
ଆଉ ଏଇ ରହିଲା ଇଏ ଯେ ନୁହଁ।
କଣ କହିଲ? ଆଉ କେମିତି ପାରିବୁ କେମିତି?
ଏଇ ଫଳ ରହିଲା ଯେ ନୁହଁ।
ଏଇଠି ମୁଁ ଧରିଛି ଗୋଟେ।
ଏ ଆର ବର୍ଷ ଏଇ ଦିନ ଯାକେ ହବ, ଇଏ ଯାକେ ଆର ବର୍ଷ ଏଇ ଦିନ।
ଫଳ ଗୁଡ଼ା ଖସି ପଡ଼ିବନି?
ଏଇଟା ବଢିଆ ହେଇଛି।
ବୋପା, ସେ କେତେ
ବେଲ ଚୋର, ବେଲ ଚୋର, କେମିତି ନବା ମୁଁ?
ସେଇଟା ବାଇନାନୀ ଆଣିକି ଯାଉଛି ପରା ଆଙ୍କୁଡ଼ା। ଆସ ଆସ ଆସ।
ସେଇଭଳିଆ ପାନ।
ଆଜ୍ଞା ଚାଲନ୍ତୁ। ନାନୀ, ଆଉ ଲୋଭ କରନି ହେଲା।
ପହଞ୍ଚିବ।
ଏ ସବୁ ବାଳିଆ ସେଉଳ ଭଳିଆ
ମୁଁ ଦେଖେଇବି।
ସେଇଥିରେ ହବ।
କବାଟଟା ବନ୍ଦ ନାହିଁ।
ତମେ ଏତିକି ଖାଇବ।
ପାଣି ପାଇଲ ନା? ଆସ।
ପାଣି ଶସ୍ତା ଅଛି। ଏଟା ନାଇଁ ହଉଛି ରେ।
ନା, ଠିକ ଲାଗୁଛି। ଆଉଥରେ ବୁଡ଼ନ୍ତୁ। ପାଣି
ବୁଲ, ତମେ ବୁଲ, ତମେ ବୁଲ, ତମେ ବୁଲ, ହଁ ତମେ ବୁଲ, ହଁ ଯା ବୁଲି ଯା, ଯା ବୁଲି ଯା।
ମୁଣ୍ଡରେ
ଯା ବୁଲି ଯା, ହଁ ଯା ବୁଲି ଯା। ଆଉ ଥରେ, ଆଉ ଥରେ, ଆଉ ଥରେ।
ବୁଲାଇଥିରୁ କିନ୍ତୁ।
ହଁ।
ବୁଲା ବୁଲା, ଏଇନା ପଡ଼ିବ।
ହେଇଗଲା, ଭାଙ୍ଗି ସାରିଲାଣି।
ହେଇଗଲା ତ।
ଏ ବାପା ମା। ମୁଁ ତ
ତା ଆହୁରି ବଡ ଦିଶୁଛି।
ଫାଟିଗଲା ନା? ଖରାପ ହେଇଗଲା।
ଥରେ ଆସିଥିଲେ ନାକି?
ପାଚିଛି ବୋଲି ତ ଫାଟୁଛି।
କୋଉଠି ପୁରା ବସ୍ତା ପାଡ଼ିକି ନେଇଗଲେ,
ପଡିଲା ପଡିଲା।
ସେ ଆଉ
ଉଠିଗଲେ ତ ଉପରକୁ ଆଉ ପାଡ଼ିକି।
ଉଠେଇ କରି ଆଉ ପାରିବିନି। କିନ୍ତୁ ଭଲ ଲାଗେ ବେଲଟା, ଭଲ ଲାଗେ ପୁରା।
ହଁ,
ମାଉସୀ ବେଲଟା।
ବହୁତ ବଢିଆ ରଖିବି ପାଚିଯିବ।
ହଉ, ଆମେ କାଲି ଟ୍ରେନରେ ବସିକି ଖାଇବା।
ଟ୍ରେନ ବସିକି
କାଲି ସେଇ ପାଚିଲାଟା ଖାଇବେ, ଏଗୁଡ଼ା ହେଇନଥିବ।
ଫୋନ କରିବା।
ଟ୍ରେନରେ ବସିକି ଖାଇକି ଭିଡ଼ିଓ କଲ୍ କରିବୁ।